Hello friends, welcome to Odia Education. ଆଜି ଆମେ ଆଲୋଚନା କରିବା କଳିଙ୍ଗ ଯୁଦ୍ଧ ସମ୍ପର୍କରେ 20ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଏହାର ଉତ୍ତର ହେଲା ଖ୍ରୀଷ୍ଟପୂର୍ବ 261ରେ। କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଅଶୋକଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଲା ବିନ୍ଦୁସାର। ସମ୍ରାଟ ଅଶୋକଙ୍କ ପିତାଙ୍କ ନାମ ବିନ୍ଦୁସାର ଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା? ଏହାର ଉତ୍ତର ହେଲା ଦୟା ନଦୀ। ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗର ରାଜଧାନୀ କ'ଣ ଥିଲା? ଏହାର ଉତ୍ତର ହେଲା ତୋଷାଳୀ। କଳିଙ୍ଗର ରାଜଧାନୀ ତୋଷାଳୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ଶିଳାଲେଖ ଗୁଡ଼ିକ କେଉଁ ଭାଷାରେ ଲିଖିତ ହୋଇଥିଲା? ଏହାର ଉତ୍ତର ହେଲା ପାଲି। ଅଶୋକଙ୍କ ଶିଳାଲେଖ ଗୁଡ଼ିକ ପାଲି ଭାଷାରେ ଲିଖିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ଏହାର ଉତ୍ତର ହେଲା ବୌଦ୍ଧ ଧର୍ମ। ଅଶୋକ କଳିଙ୍ଗ ଯୁଦ୍ଧ ସରିବା ପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କାହାଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଏହାର ଉତ୍ତର ହେଲା ଉପଗୁପ୍ତ। ଅଶୋକ ଉପଗୁପ୍ତଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ପଞ୍ଚମ ପ୍ରଦେଶର ନାମ କ'ଣ ଥିଲା? ଏହାର ଉତ୍ତର ହେଲା କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଏହାର ଉତ୍ତର ହେଲା ଖ୍ରୀଷ୍ଟପୂର୍ବ 273ରେ। ଅଶୋକ ଖ୍ରୀଷ୍ଟପୂର୍ବ 273ରେ ସିଂହାସନ ଆରୋହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧରେ ଅଶୋକଙ୍କ ପରିବର୍ତ୍ତନକୁ କ'ଣ କୁହାଯାଏ? ଏହାର ଉତ୍ତର ହେଲା ଧର୍ମାଶୋକ। କଳିଙ୍ଗ ଯୁଦ୍ଧରେ ଅଶୋକଙ୍କ ପରିବର୍ତ୍ତନକୁ ଧର୍ମାଶୋକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ କେଉଁ ଶିଳାଲେଖରୁ କଳିଙ୍ଗ ଯୁଦ୍ଧ ବିଷୟରେ ଜଣାପଡ଼େ? ଏହାର ଉତ୍ତର ହେଲା ତ୍ରୟୋଦଶ ଶିଳାଲେଖ। ଅଶୋକଙ୍କ ତ୍ରୟୋଦଶ ଶିଳାଲେଖରୁ କଳିଙ୍ଗ ଯୁଦ୍ଧ ବିଷୟରେ ଜଣାପଡ଼େ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଯାତ୍ରା ଆରମ୍ଭ କରିଥିଲେ? ଏହାର ଉତ୍ତର ହେଲା ଧର୍ମଯାତ୍ରା। କଳିଙ୍ଗ ଯୁଦ୍ଧ ପରେ ଅଶୋକ ଧର୍ମଯାତ୍ରା ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ସମୟରେ କେଉଁମାନେ ରାଜସ୍ୱ ଆଦାୟ କରୁଥିଲେ? ଏହାର ଉତ୍ତର ହେଲା ରାଜୁକ। ଅଶୋକଙ୍କ ସମୟରେ ରାଜୁକମାନେ ରାଜସ୍ୱ ଆଦାୟ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ତ୍ରୟୋଦଶ ଶିଳାଲେଖ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଲା ସାହାବାଜଗୁଡ଼ି। ତ୍ରୟୋଦଶ ଶିଳାଲେଖ ସାହାବାଜଗୁଡ଼ିଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ଅନୁଶାସନ ଗୁଡ଼ିକ କେଉଁ ଭାଷାରେ ଲିଖିତ ହୋଇଥିଲା? ଏହାର ଉତ୍ତର ହେଲା ପାଲି ଭାଷା। ଅଶୋକଙ୍କ ଅନୁଶାସନ ଗୁଡ଼ିକ ପାଲି ଭାଷାରେ ଲିଖିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧରେ କେତେ ସୈନିକ ନିହତ ହୋଇଥିଲେ? ଏହାର ଉତ୍ତର ହେଲା 1 ଲକ୍ଷ ଲୋକ। କଳିଙ୍ଗ ଯୁଦ୍ଧରେ 1 ଲକ୍ଷ ସୈନିକ ନିହତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧରେ କେତେ ସୈନିକ ବନ୍ଦୀ ହୋଇଥିଲେ? ଏହାର ଉତ୍ତର ହେଲା 1.5 ଲକ୍ଷ। କଳିଙ୍ଗ ଯୁଦ୍ଧରେ 1.5 ଲକ୍ଷ ସୈନିକ ବନ୍ଦୀ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ଅଭିଷେକ ଉତ୍ସବ କେବେ ହୋଇଥିଲା? ଏହାର ଉତ୍ତର ହେଲା ଖ୍ରୀଷ୍ଟପୂର୍ବ 269ରେ। ଅଶୋକଙ୍କ ଅଭିଷେକ ଉତ୍ସବ ଖ୍ରୀଷ୍ଟପୂର୍ବ 269ରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅମିତ୍ରଘାତ ଉପାଧିରେ କିଏ ନାମିତ ଥିଲେ? ଏହାର ଉତ୍ତର ହେଲା ବିନ୍ଦୁସାର। ଅମିତ୍ରଘାତ ଉପାଧିରେ ବିନ୍ଦୁସାର ନାମିତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ପାଇବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ଏହାର ଉତ୍ତର ହେଲା କୌବର୍କୀ। କୌବର୍କୀଙ୍କୁ ପାଇବା ପାଇଁ ଅଶୋକ, କଳିଙ୍ଗର ରାଜକୁମାରୀ କୌବର୍କୀଙ୍କୁ ପାଇବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି କିଛି ନୂଆ ଶିଖିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।